ଦୁର୍ଗାପୂଜା ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଚଳଚଞ୍ଚଳ ହୋଇଛି। ଦଶମୀରେ ଜିଲ୍ଲାର ସମସ୍ତ ଦୁର୍ଗାପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଚଳିତ ବର୍ଷ ଦୁର୍ଗାପୂଜା କମିଟିମାନଙ୍କ ଦ୍ୱାରା ଅଧିକ ଆକର୍ଷଣ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଓ ରାବଣ ପୋଡ଼ି ପରି କାର୍ଯ୍ୟକ୍ରମ କରାଯିବାକୁ ବିଭିନ୍ନ ଦୁର୍ଗାପୂଜା କମିଟି ଲକ୍ଷ୍ୟ ରଖିଛି। ଏଭଳି ଡାବୁଗାଁ ଜୟନ୍ତୀନଗର ଛକଠାରୁ ତାରିଣୀ ମନ୍ଦିର ମୁଖ୍ୟ ଚାରିଛକ ପର୍ଯ୍ୟନ୍ତ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଦୁର୍ଗାପୂଜା ମଣ୍ଡପ ନିକଟରେ ସୁଉଚ୍ଚ ମେଢ଼ ଓ ତୋରଣ କରାଯାଇଛି। ଗାଁର ମହିଳାମାନଙ୍କ ଦ୍ୱାରା ଶୁକ୍ରବାର ଦିନ 108 କଳସ ଯାତ୍ରା ସହ ମଣ୍ଡପ ନିକଟରେ କଳସ ସ୍ଥାପନ କରାଯାଇଥିଲା। ଦଶମୀ ପୂଜା ସହିତ ପୂର୍ଣ୍ଣାହୁତି ପରେ ରାତିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ, ବୁଧବାର ମେଲୋଡି, ଗୁରୁବାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶୁକ୍ରବାର ଦିନ ମାଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ସୂତ୍ରରୁ ପ୍ରକାଶ। ଦୁର୍ଗାପୂଜା ସୁରୁଖୁରୁରେ ପରିଚାଳନା ପାଇଁ ତାରିଣୀ ଛକ ଦୁର୍ଗାପୂଜା ମଣ୍ଡପରେ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ କମିଟି ସଭାପତି ଜି ଗୋପାଳକୃଷ୍ଣ ରାଓ, ସମ୍ପାଦକ ସୁରେନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ସତ୍ୟନାରାୟଣ ସୁବୁଦ୍ଧି, ଟୁକୁ ବିଷୋୟୀ, ଗୁପ୍ତ ବିଷୋୟୀ, ପ୍ରକାଶ ପଣ୍ଡା, ଜି ଜଗନ୍ନାଥ ରାଓ, ବିକାଶ ନିଶଙ୍କ, ସୁରେଶ ବେହେରା ତଥା ଅନ୍ୟମାନେ ଏଥିରେ ସହଯୋଗ କରୁଛନ୍ତି। ନବରଙ୍ଗପୁର ମୀରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।